Hello friends, good morning. ତ ଏଇଟା ଟାଇମ୍ ହଉଥିଲା 11:15, ଆଉ ଆମେ ଏଇଟା ଗୋଟେ ଜାଗାକେ ବାହାରିଛୁଁ ଯିବାର୍ ଲାଗି। ମୁଇଁ କେନ୍ସି ନିକେ ନି ଯାଉଥାଇ, ତ ଏଇଟା ବହୁତ ଦିନ ଆଜି ଫେର୍ ଗୋଟେ ଜାଗାକେ ମୁଇଁ ବାହାରିଛେଁ ଯିବାର୍ ଲାଗି। ମୁଇଁ, ମୋର୍ ମା ଆଉ ମୋର୍ ବାପା ଯାଉଛୁଁ। ତ କେନ୍କେ ଯାଉଛୁଁ, କାଣା ଯେ ଆପଣମାନେ ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ମୋର୍ ଦେହ ଟିକେ ଠିକ୍ ନିନ, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ମାନେ କିଛି ଦେଇ ନି ପାରବାର୍। ଆଉ ଏଇଟା ଆମେ ଏଖେନ୍ ମନ୍ଦିର୍ ନିକେ ପହଞ୍ଚି ଗଲୁନ। ତ ଏଇଟା ଦେଖୁନ୍, ଶିବ ମନ୍ଦିର ଏ। ତ ଆଜି ହଉଛି ସୋମବାର, ଆମେ ଏଇଟା ଶିବ ମନ୍ଦିର ନିକେ ଆସିଛୁଁ। ମୋର୍ ମା ଯିମି କହିଲେ ବେଲେ ମୁଇଁ ହେଲେ କହିଲି, ବହୁତ ଦିନରୁ ଯାଏ ନୁହେଁ ମନ୍ଦିର ବେଲେ ସେଥିର୍ଲାଗି ମୁଇଁ ହେଲେ ମନ୍ଦିର ତ ଏଇଟା ସେଥିର୍ଲାଗି ମୁଇଁ ହେଲେ ମନ୍ଦିର ପଲେଇ ଆସିଲି, କାଁଜେ ମୁଇଁ ବି ବହୁତ ଦିନ ମନ୍ଦିର ନି ଆସିଥାଇନ। ଆଉ ଏଇଟା ସବୁଆଡ଼େ ଭିଡ଼ିଓ କରିଦଉଛନ୍ ଟିକେ। ଦେଖୁନ୍, କେତେ ବଢ଼ିଆ ଜାଗା ଅଛି। ତ ଏଇଟା ମୋର୍ ମା ପହେଲା ପୂଜା କରୁଥିଲେ, ମୁଇଁ ଭିଡ଼ିଓ କଲି। ଆଉ ଇନେ ନା ଏଇଟା ମାନେ ଗୋଟେ ବନେଇଛନ୍ ଫେର୍ ଘାଏ। ଆଉ ଏନେ ଆଗରୁ ବେଶୀ କିଛି ଏନ୍ତା ନି ଥାଇ। ଆଉ ଏଇଟା ସିର୍ଜିନା ମନ୍ଦିର ହିଁ ଆଏ, ଶିବ ମନ୍ଦିର। ତ ଏଇଟା ମୋର୍ ମା ପୂଜା କରି ସାରିଲା ପରେ ମୁଇଁ ପୂଜା କରିବି, କାଁଜେ ମୋର୍ ଭିଡ଼ିଓ ଫେର୍ କିଏ କରିଦେବା। ତ ଇନୁ ମୁଇଁ ଏଇଟା ମୋର୍ ମାକେ ମୋବାଇଲ୍ ଦେଇଦେଲି ଆଉ ମୁଇଁ ଯାଉଛେଁ ପୂଜା କରବାର୍ ଲାଗି। ତ ଏଇଟା ମୁଇଁ ପୂଜା କରୁଛେଁ। ଆଉ ମୋର୍ ମା ହେତ୍କି ମାନେ ଭିଡ଼ିଓ ହଲେଇ ହୁଲା ଟିକେ ହେଇଯାଏସି କିନି ଦେଲେ, ତ ହେଥିର୍ଲାଗି ଏଇଟା ମୁଇଁ ଟିକେ କହୁଥିଲି ହଉଛେ କି ନି ହେବାର୍ ଭିଡ଼ିଓ କହିକରି ଏଇଟା ମୁଇଁ ପୂଜା କରୁଥିଲି। ତ ବେଶୀ କିଛି ଭିଡ଼ିଓ ନି ହେଇ ମୋର୍ଟା, ଟିକେ ନ ଖାଲି ଏଇଟା ଭିଡ଼ିଓ କରାହେଲା। ତାପରେ ଏଇନେ ଆଉ ଗୋଟେ ନେ ଆମେ ଏଇନେ ପୂଜା କରସୁଁ ଦେଖୁନ୍। ଆଉ ତାପରେ ଆମେ ଭିତରକେ ଯିମୁ। ତ ଏଇଟା ମୋର୍ ମା ପହେଲା ସବୁନେ ପୂଜାପୂଜି କରି ସାରିଲା ପରେ ତାପରେ ମୁଇଁ କଲି। ଆଉ ବହୁତ ବଢ଼ିଆ ଜାଗା ଅଛି। ଆଉ ମନ୍ଦିର ମାନକେ ଗଲେ ତ ବହୁତ ଭଲ୍ ଲାଗ୍ସି, ପୁରା ଶାନ୍ତି ଲାଗ୍ସି। ଆଉ ଇନେ ଦେଖୁନ୍, ମୁଇଁ ମୋବାଇଲ୍କେ ଗୋଟେ ଜାଗାରେ ରଖିଦେଇଥିଲି, ଏନ୍ତା ମାନେ ଉପରେ ଗୋଟେ ବୋର୍ଡ଼ଟେ ଥିଲା, ତ ସେନେ ରଖିଦେଲି। ଆଉ ଏଇଟା ମୁଇଁ ଟିକେ ପହେଲା ପୂଜା କରି ପକାଲି, ପାଏନ୍ ପୁନା ଦେଇକରି, ତାପରେ ବେଲପତର୍ ଫୁଲ୍ ସବୁ ଦେଇକରି ଦୀପ ବି ମୁଇଁ ଇନେ ଜାଲି ପକାଲି। ଆଉ ମନ୍ଦିର୍କେ ଗଲେ ମନଟା ବହୁତ ହିଁ ଶାନ୍ତି ଲାଗ୍ସି। ତ ଏଇଟା ମୁଇଁ ବହୁତ ଦିନୁ ମନ୍ଦିର୍ ନି ଯାଉଥାଇ, କ୍ଲାସ୍ ଲାଗି ମୋତେ ଟାଇମ୍ ନି ମିଲୁଥାଇ। ତ ଏଖେନ୍ ମୋର୍ କମ୍ପ୍ୟୁଟର୍ ବି ସରିଗଲା ବେଲେ ଏଇଟା ମୁଇଁ ଏଖେନ୍ ଭାବଲି ଯାଏସିଁ ମନ୍ଦିର୍ ଟିକେ ହେଲେ ବୁଲି ଆସ୍ମି କହିକରି। ଆଉ ଆଏଜ୍ ଆମେ ଗୋଟେ ମନ୍ଦିର୍ ନାଇଁ, ଦୁଇଟା ତିନିଟା ଜାଗାକେ ଯିବାର୍ ଅଛେ। ଦେଖିବେ ଆଗ୍କେ ଆମେ କେନ୍ କେନ୍କେ ଗଲୁ ଯେ। ଆଉ ଇନୁ ଏଇଟା ମୁଇଁ ପୂଜା କରି ସାରଲି। ଆଉ ଏଇଟା ଦେଖୁନ୍, ସେ ସିର୍ଜିନା ଶିବ ଭଗବାନ ଇଟା ହାନ୍। ଆଉ ଇଆଡ଼େ ବାକି ଫେର୍ ଘାଏ ବନେଇକରି ଏଇଟା ରଖିଛନ୍। ଆଉ ମାନେ ଆଉ ଶିବ ଭଗବାନ ମାନେ ଏଇଟା ସିର୍ଜିନାଟା ହାନ୍ ଦେଖୁନ୍। ତ ଏଇନେ ଏଇଟା ମୋର୍ ମା ପୂଜା ପୂଜି କରିଦଉଛନ୍ ସବୁ। ଆଉ ଏଇଟା ବାହାର ଆଡ଼େ ହେନେ ଦେଖୁନ୍, ପାଏନ୍ କେଭେ ବି ନି କମେ ଏଇ ଜାଗାରେ। ଇନେ ପାଏନ୍ ପିଇବାର୍ ଲାଗି ବି ନେସନ୍। ଆଉ ଇଆଡ଼େ ଏନ୍ତା ପଥର ପଥର ଅଛି ଆଉ ସବୁଆଡ଼େ ଏନ୍ତା ପାଏନ୍ ଯାଏସି। ଆଉ ବହୁତ ବଢ଼ିଆ ଜାଗା ଅଛି ଏ ଜାଗାଟା, ମାନେ ପୁରା ଜଙ୍ଗଲରେ ହିଁ ଅଛି ଏଇଟା। ତାପରେ ଏଇଟା ଆମେ ସେ ବୃନ୍ଦାବତୀ ନେ ଟିକେ ପୂଜା କରିଦେଲୁ। ମୁଇଁ ପହିଲାନୁ ପୂଜା କରି ସାରିଦେଲି, ତ ମୋର୍ ଭିଡ଼ିଓ କିଏ କରବା, ସେଥିର୍ଲାଗି ମୁଇଁ କିଛି ଭିଡ଼ିଓ ନି କରି। ମୋର୍ଟା ମୁଇଁ ଖାଲି ସବୁ ମୋର୍ ମାର ହିଁ ଭିଡ଼ିଓ କରିଦେଇଛେଁ। ଏଇଟା ଦେଖୁନ୍, ତାର୍ ବ୍ୟାକଗ୍ରାଉଣ୍ଡରେ ମାନେ ଏଇନେ ଜଷ୍ଟ ଗୁଟେ କି ଦୁଇଟା ଘର୍ ଅଛି, ବେଶୀ ନିନ। ଯେନ୍ ମାନେ ପୂଜା ଏଇନେ କରସନ୍, ତାକର୍ ଘରଟା ହେନେ ଅଛି। ତାରପରେ ଏଇଟା ଆମେ ନା ସାଇ ମନ୍ଦିର ନିକେ ଆସ୍ଲୁ। ମୋର୍ ବାପା ସାଇ ମନ୍ଦିର ନେ ଆମକୁ ଛାଡ଼ିଦେଲେ। ଦେଖୁନ୍, ଏଇଟା ଆମର୍ ସାଇ ମନ୍ଦିର ଇନିରେ। ତ ଏଇଟା ଆମେ ପହେଲା ବାହାରେ ଦୀପ ଜାଲିକରି ଭିତରକେ ଯିମୁ। ଭିତରେ ଏଲାଉ ନିନ ଦୀପ ଜାଲବାର୍, ତ ଏଇଟା ଆମେ ବାହାରେ ଜାଲି ପକାଲୁ। ଆଜ୍ ଗୁରୁବାର ନୁହେଁ, ବାକି ସୋମବାର ଦିନ ସାଇ ମନ୍ଦିର ଖୋଲା ଥିଲା। ଆଉ ଆମେ ଯେନ୍ ଟାଇମ୍କେ ପହଞ୍ଚିଲୁ, ସେ ଟାଇମ୍ରେ ଆରତି ହଉଥିଲା। ବହୁତ ଭଲ୍ ଟାଇମ୍ରେ ଆମେ ପହଞ୍ଚିଲୁ, ଗଲୁ, ଆଳତି ଦେଖଲୁ, ତାପରେ ପୂଜାପୂଜି କଲୁ, ତାରପରେ ଆମେ ଆସ୍ଲୁ। ଦେଖୁନ୍, ଭିତରଟା କେତେ ସୁନ୍ଦର ଅଛି ଯେ। ଆଉ ଇ ମନ୍ଦିରକେ ଆସିଲେ ମତେ ଏତ୍କି ଭଲ୍ ଲାଗ୍ସି ଯେ ନି କହନ, ମାନେ ପୁରା ମନଟା ମୋର୍ ପୁରା ଶାନ୍ତି ଲାଗ୍ସି। ଆଉ ମୋର୍ ପ୍ରିୟ ଭଗବାନ ସାଇ ଭଗବାନ, ମାନେ ସବୁ କିଛି ମୋର୍ ଦୁଃଖ ସେୟାର କଲେ ମତେ କେନ୍ତା ଯେ ବହୁତ ଭଲ୍ ବି ଲାଗ୍ସି। ଆଉ ଦେଖୁନ୍, କେତେ ବଢ଼ିଆ ଜାଗା ଅଛି ଇନେ ଯେ ବସବାର୍କେ। ତ ଆମେ ବେଶୀ ଟାଇମ୍ ନି ବସି, କାଁଜେ ଆଜ୍ ଗୁରୁବାର ନି ଥାଇ ବେଲେ ତାମାନେ ବନ୍ଦ କରିଦେଲେ ସେ ପୂଜାରୀ ପୂଜା କରି ସାରିଲା ପରେ। ଏଇଟା ତାର ବ୍ୟାକଗ୍ରାଉଣ୍ଡ ଦେଖୁନ୍। ତ ଇନେ ରନ୍ଧା ରୁନ୍ଧି କରସନ୍ ଯେବେ ବି ମାନେ କିଛି ଭୋଜି ଥିସି ତ। ଆଉ ଏଇଟା ଦେଖୁନ୍, ଏନେ ଗୋଟେ ଗୋଶାଲା ଅଛି, ଆମକୁ ସେନେ ବି ଯିବାର ଅଛି, ଆଜ୍ ପୂଜା ଅଛି। ତାପରେ ଏଇଟା ଦେଖୁନ୍, ସେନେ ସାଇ ମନ୍ଦିର୍ନେ ପ୍ରସାଦ ଏଇଟା ଦେଲେ, ପୂଜା ସରିଲା। ଆଉ ତାପରେ ଏଇଟା ଆମେ ଆସିଗଲୁ ଗୋଶାଲା ନିକି। ଦେଖୁନ୍, ଆଜି ଇନେ ପୂଜା ଥିଲା ଗୋଶାଲାନେ। ମୋର୍ ନା ଦେହ ଠିକ୍ ନିନ ଯେ, ମାନେ ଥଣ୍ଡା ଜର୍ ପୁରା ହେଇଯାଇଛେ, ତ ବେଲେ ମୁଇଁ ଭଏସ୍ ଓଭର୍ ବି ଦେଇ ନି ପାରବାର୍। ପୁରା ମାନେ ଗୋଟେ କେନ୍ତା ନି ଲାଗ୍ସି, ଥକା ଲାଗିଯାଉଛେ ଆଉ ଗୋଡ଼ ହାତ ପୁରା ଥରି ଯାଉଛେ, ମତେ ହେନ୍ତା ଲାଗୁଛେ। ତ ଏଇନେ ଆସ୍ଲୁ ଆଉ ଆମେ ପୂଜା ଷ୍ଟାର୍ଟ ହେଲା। ଦେଖୁନ୍।
ଇନେ ସବୁ ବର୍ଷ ଏନ୍ତା ପୂଜା କରାହେସି। ଯେନ୍ମାନେ ଇନେ ସବୁ ମାନେ କରସନ୍, ମାନେ ଗାଏମାନଙ୍କର୍ ସବୁ ସେବା ଯେନ୍ମାନେ କରସନ୍, ଇନେ ରଖିଛନ୍, ତ ସେମାନେ ଏଇଟା ପୂଜାରେ ବସିଛନ୍ ଆଉ ସବୁ ବର୍ଷ ଏନ୍ତା ପୂଜା କରସନ୍। ତ ଏଇ ବର୍ଷ ମୁଇଁ ହେଲେ ଯାଏସିଁ କହିଲି, ମୁଇଁ କେଭେ ନି ଆସିଥାଇନ, ନି ଦେଖିଥାଇନ। ଆଉ ଇନୁ ଏଇଟା ଦେଖୁନ୍, ଖାଇବାର୍କେ ଦଉଛନ୍ ଗାଏମାନଙ୍କୁ। ଇନୁ ବାହାରର୍ ବି ବହୁତ ଜଣ ଆସିଥିଲେ, ସବୁ ଏନେ ଖାନା ପିନା ଦେବାର୍ ଲାଗି ଆଉ ପୂଜା ଲାଗି ବି ଆସିଥିଲେ। ତ ଏଇଟା ଖାନା ପିନା ସବୁ ଗାଏମାନଙ୍କୁ ଦଉଛନ୍। ଆଉ ତାପରେ ଏଇ ଭିଡ଼ିଓଟା ସୋମବାରର ଏ, ଲେକିନ୍ ମତେ ଲାଗୁଛେ ଏଇଟା ବୁଧବାର ଦିନ ଯିବା କହିକରି, କାରଣ ଯେ ମୁଇଁ ଭଏସ୍ ଓଭର୍ ଟିକେ ଦେଇ ନି ପାରବାର୍। ତ ଏଟା ଦେଖୁନ୍, ସାଇ ମନ୍ଦିର ପାଖେ ଟ୍ରେନ୍ ଲାଇନ୍ ଅଛେ, ତ ଏଇନା ଟ୍ରେନ୍ ଯାଉଛେ। ଆମେ ଗୋଶାଲାନୁ ଫିର୍ ପଲେଇ ଆଇଲୁ ସାଇ ମନ୍ଦିର ନିକେ। ହେନେ ବସି ବସି ପୁରା ବୋରିଂ ଲାଗଲା, ବହୁତ ଟାଇମ୍ ଟିକେ ବସବାର୍କେ ପଡ଼ଲା ବେଲେ। ତାପରେ ଏଇଟା ଫେର୍ ସାଇ ମନ୍ଦିରନୁ ଫେର୍ ଆମେ ଗୋଶାଲା ନିକେ ଯାଉଛୁଁ। ତ ଏଇଟା ଆମର୍ ଗାଁର ଆଉ ଦୁଇ ଜଣ ସାଙ୍ଗମାନେ ଏଇଟା ଯାଇଥିଲେ ବୋଲେ ସାଇ ମନ୍ଦିର ନେ ବୋଲନୁ, ଆମେ ଫଟୋ ଭିଡ଼ିଓ କଲୁ ଆଉ ତାପରେ ଫେର୍ ଆମେ ଗୋଶାଲା ନିକେ ଯାଉଛୁଁ। ଆଉ ଏଇଟା କେତେ ବଡ଼ ଏରିଆ ଏ ଦେଖୁନ୍, ପୁରା ଖୁଲା ଜାଗା ଅଛି ଆଉ ଭଲ୍ ଲାଗ୍ସି ଇନକେ ଆସିଲେ ଦେଖୁନ୍। ଆଉ ତାପରେ ଆମେ ଏଖେନ୍ ଗୋଶାଲା ନେ ଯିମୁ, ସେନେ ପୂଜା ପୂଜି ସରିଲେ ଫେର୍ ଇନେ ଆସ୍ମୁ ସାଇ ମନ୍ଦିର ନେ। ଏନେ ମାନେ ଭୋଜି ରନ୍ଧା ହେଇଛେ ସମସ୍ତଙ୍କର୍ ଲାଗି, ତ ଏଇନେ ଫେର୍ ଖାଇ ଖୁଆ କରି ଆମେ ଯିମୁ। ଆମେ ଗଲା ପରେ ଏଇଟା ଦେଖୁଁ, ଆଲତି ହଉଥିଲା ଏନେ। ତାପରେ ଆମେ ଆଲତି ସରିଲା, ତାପରେ ଫେର୍ ଏନେ ଗାଏମାନଙ୍କୁ ଫେର୍ ପୂଜା କଲେ, ତାପରେ ସେ ଝଣ୍ଡା ଗାଡ଼ିଲେ ସବୁ। ତାପରେ ଏତ୍କେ ଆମେ ଆସ୍ମୁ। ମୋର୍ ଭିଡ଼ିଓଟା ଟିକେ ଲେଟ୍ରେ ହିଁ ଯିବା, ଦେହ ଠିକ୍ ନିନ ମୋର୍ ବେଲେ। ଇନେ ଦେଖୁନ୍, ସବୁ ଗୋଟେ ଗୋଟେ ମାଲା ପିନ୍ଧିଦେଲେ ସବୁ ଗାଏମାନଙ୍କୁ ଆଉ ଏନେ ଫଟୋ ହଉଥିଲେ। ଯେନ୍ମାନେ ବାହାରୁ ଆସିଥିଲେ ବହୁତ ଜଣ, କେତେ ଜଣ ଯେନ୍ତାକି ମେମ୍ବର ମାନେ ଥିସନ୍ କିଏ କିଏ, ତ ହେଟା ଆସିଥିଲେ। ହେଟା ଗାଏମାନଙ୍କୁ ପୂଜା ପୂଜି କରି କରି ମାଲା ପିନ୍ଧିକରି ତାହାକୁ ଖୁଆଲେ, ଦୀପ ଦୂପା ସବୁ ଜାଲିକରି। ଏନେ ଦେଖୁନ୍, ସବୁ ଏଇଟା ଖୁଅଉଛନ୍ ସବକୁ। ଆଉ କେତେ ଭଲ୍, ମାନେ ବହୁତ ବଡ଼୍ ଜାଗା ଅଛି। ଦେଖୁନ୍, ଏଇଟା କେତେ ବଡ଼୍ ଜାଗା ଅଛି ଯେ ଇନେ ରଖସନ୍ ଆଉ ବହୁତ ସଫା ସୁତୁରା ଅଛି ପୁରା ସବୁ ଜାଗାଟା। ତାପରେ ଏଇଟା ଆମେ ଖାଇବାର୍ ଲାଗି ପଲେଇ ଆସ୍ଲୁ। ତ ମନ୍ଦିରର ପ୍ରସାଦ ବହୁତ ଟେଷ୍ଟ ଲାଗ୍ସି, ବହୁତ ସୁନ୍ଦର ଲାଗ୍ସି। ତ ଏଇଟା ଥିଲା ଆମର ଡାଲମା, ଖଟା ଆଉ ଭାତ ଥିଲା। ତ ଇନେ ନା 1000 ଜଣଙ୍କର୍ ଲାଗି ରାନ୍ଧି ଦେଇଥିଲେ, ଲେକିନ୍ ଏତ୍କି ଜଣ ନି ଆସି, ବହୁତ କମ୍ ଜଣ ଆସିଥିଲେ। ତ ଏଇଟା ଆମେ ଖାଇ ଖୁଆ କରି ବାହାରି ଗଲୁ। ଏଇନେ ଗୋଟେ ବନ୍ ଅଛି ଦେଖୁନ୍, ଦୁଇଟା ବନ୍ ଅଛି। ଏଇ ସାଇଡ଼୍ରେ ଗୋଟେ ନୂଆ ବନ୍ଟେ ବି କୁଡ଼ା ହେଇଛି। ଏଇଟା କେତେ ସୁନ୍ଦର ସୁନ୍ଦର ପାଏନ୍ ଅଛି ପୁରା, ଆଉ ଦୁହି ସାଇଡ଼୍ ବନ୍ ଅଛି। ତାପରେ ଏଇଟା ମୁଇଁ ଘର୍ ଆସିଗଲି ଆଉ ତାପରେ ଟିକେ ଗୋଟେ ଏଇଟା ଶାଢ଼ୀ ଗୋଟେ ପିନ୍ଧିଥିଲି ଆଉ କିଛି ଫଟୋ ହଉଥିଲି। ତ ମୋର୍ ଭିଡ଼ିଓଟା ଇନେ ରହିଲା। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ thank you.